ନମସ୍କାର, ଶୁଭ ଅପରାହ୍ନ। ଗୋଟିଏ ଦୁଃଖଦ ଖବର ସହିତ ଆମ ହରିଡ଼ାପାଳ ଗ୍ରାମର ଜଣେ ନିଖୋଜ ବ୍ୟକ୍ତିଙ୍କ ସମ୍ପର୍କରେ ସମସ୍ତେ ଆସିଛନ୍ତି ସୋସିଆଲ ମିଡ଼ିଆର ସାହାଯ୍ୟ ସହଯୋଗ ନେବା ପାଇଁ। ତେଣୁ ମୁଁ ପ୍ରଥମରୁ କହୁଛି, ଆମେ ଯେଉଁ ଆଡ୍ରେସ୍, ଯେଉଁ ଡିଟେଲ୍ସଟି ଦେବୁ, ଏହା ଏକ ଜରୁରୀ ସୂଚନା। କାରଣ ପରିବାରରେ ବର୍ତ୍ତମାନ ଗୋଟେ ଚିନ୍ତାଜନକ, ନୈରାଶ୍ୟଜନକ ଖବର। ଯେହେତୁ ଗୋଟିଏ ଛୋଟ ପିଲାଟି, ତା ନାଁ କ'ଣ କହିଲେ?
ଜିତୁ ମୁଣ୍ଡା।
ଜିତୁ ମୁଣ୍ଡା, ଯାହାର ବୟସ 15 ବର୍ଷ, ନବମ ଶ୍ରେଣୀରେ ପଢ଼ୁଥିଲା। ଗତ ଯେଉଁ ନେକ୍ସଟ ବୁଧବାର ଦିନ ସେ ଘରୁ ହାଫ୍ ପ୍ୟାଣ୍ଟ ସହିତ, କ'ଣ ହେଇଛି ଘଟଣା କହିଲେ? ତମ ନାଁ ପରିଚୟ ଦେଲ।
ସାଇକେଲରେ
ତମ ନାଁଟା କ'ଣ କୁହ?
ପ୍ରଶାନ୍ତ କୁମାର ବାରିକ। ମୁଁ ତାଙ୍କ ଭେଣେଇ କହୁଥିଲି। ଆମ ଘରେ ରହି ପାଠ ପଢୁଥିଲେ। ତ ବୁଧବାର ଦିନ 4ଟା ବେଳକୁ ସେ
ଗଲାବେଳେ ସେ କ'ଣ ପିନ୍ଧିଥିଲା?
ଗଲାବେଳେ ସେ ଗ୍ରୀନ୍ କଲର ହାଫ୍ ସାର୍ଟଟେ ଆଉ ବ୍ଲାକ୍ କଲର ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ ସାଇକେଲରେ ଯାଇଛନ୍ତି।
ଇଏ ହେଉଛି ତାର ଫଟୋ, ଆପଣମାନେ ଦେଖିପାରୁଥିବେ। ମୁଁ ଡେସ୍କ୍ରିପସନରେ ତା ଫଟୋଟା ଆପଣମାନଙ୍କୁ
ବାରି, ଜିତୁ ମୁଣ୍ଡାର ନାନୀ।
ନାନୀ ହବ ଆଜ୍ଞା।
ତାଙ୍କ ଆମ ଘରେ ରହିକି ସେ ପାଠ ପଢୁଥିଲା ଛୋଟ।
କୋଉ ସ୍କୁଲରେ ପଢୁଥିଲା?
ଜୟନ୍ତୀ।
ହରିଡ଼ାପାଳ।
ହରିଡ଼ାପାଳ।
ଜୟନ୍ତୀ ହାଇସ୍କୁଲ।
ଜୟନ୍ତୀ ହାଇସ୍କୁଲ।
ଜୟନ୍ତୀ ଦେବୀ ହାଇସ୍କୁଲରେ ପଢୁଥିଲା। ତମେ ତାଙ୍କର ନାନୀ ହବ, ତମେ ତାଙ୍କର କ'ଣ ହବ? ଇଏ ହଉଛନ୍ତି ତାଙ୍କର ମା। ତମ ନାଁଟା କ'ଣ? ଆଁ? ମଲ୍ଲି ମୁଣ୍ଡା। ଏ ହଉଛି ମଲ୍ଲି ମୁଣ୍ଡା। ତମ ଟୋଟାଲ ଆଡ୍ରେସଟା କୁହ।
ଆମ ଗାଁ କାଦୁଡ଼ିଆ। କାଦୁଡ଼ିଆ, ମୋ ନାଁ ଲାଲମୋହନ ମୁଣ୍ଡା। ଆମ ଗାଁ କାଦୁଡ଼ିଆ, ଥାନା ହରିଚନ୍ଦନପୁର, ବ୍ଲକ ହରିଚନ୍ଦନପୁର। ଆମେ ଆସିଛୁ ହରିଡ଼ାପାଳ, ତାଙ୍କ ଭେଣେଇ ଘରେ ଥିଲେ ଆମ ଭଣଜା, ସେଠି ପଢ଼ୁଥିଲେ। ସେଇଦିନ ଆମ ବୁଧବାର ଦିନ 26 ତାରିଖ ଦିନ କ'ଣ 4ଟା ବେଳୁ ସେ ନିଖୋଜ ହେଇଛନ୍ତି। ତାଙ୍କ ଭେଣେଇ ଆମକୁ ଫୋନ୍ କରି କହିଲେ ଯେ ଆମେ ପାଉନୁ, ଆଉ ଯୋଗାଯୋଗ ଆମ ସହିତ ଆସ, ଆମେ ସାଙ୍ଗ ହେଇକି ଖୋଜିବା। ତେଣୁକରି ଆମେ ନିଜେ ବି ପାଉନୁ। ନ ପାଇକିରି ମିଡ଼ିଆ ବାଲାକୁ, ସୋସିଆଲ ମିଡ଼ିଆକୁ ଦେଇକିରି ଥାନାବାଲାକୁ ଦେଇଛୁ। କ'ଣ କରୁଛନ୍ତି, ମୋତେ ଆମକୁ ସାହାଯ୍ୟ କରନ୍ତୁ। ଏତିକି ରହିକିରି ନମସ୍କାର।
ଚୌଦ୍ୱାର ଥାନାରେ ମଧ୍ୟ ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ କରାଯାଇଅଛି। ତାପରେ ବି ଆମେ ଆପଣମାନଙ୍କ ଠାରୁ ସୋସିଆଲ ମିଡ଼ିଆର ଯେଉଁ ପାୱାର, ଯେଉଁ ଶକ୍ତି, ସେଥିପାଇଁ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇ ଆମେ ଏଇ ଯେଉଁ ପିଲାଟି, ଯେଉଁ ନବମ ଶ୍ରେଣୀରେ ଯେଉଁ ପଢ଼ୁଥିଲା, ଯେଉଁ ପିଲାଟି ଜିତୁ ମୁଣ୍ଡା, ତାକୁ ଯଦି କୌଣସି ସହୃଦୟ ବ୍ୟକ୍ତି ଆପଣ ପତା, ତାର ଠିକଣା ପାଆନ୍ତି, ତାହେଲେ 7978449587 ନମ୍ବରରେ ଯୋଗାଯୋଗ କରିବେ। ଏଇ ନମ୍ବର ମଧ୍ୟ ମୁଁ ଡିସ୍କ୍ରିପସନରେ ଦେଇଦେବି। ଆପଣଙ୍କ ନମ୍ବରଟା କହିଥାନ୍ତୁ।
7326071945।
ଅନୁରୋଧ ସୋସିଆଲ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ, ଦୟାକରି ଯେହେତୁ ଛୋଟ ପିଲାଟି ନବମ ଶ୍ରେଣୀରେ ପଢ଼ୁଥିଲା, ପଢ଼ୁଥିବା ଅବସ୍ଥାରେ ଘରୁ ପଳାଇ ଯାଇଛି, ତୁରନ୍ତ ଯଦି କୌଣସି ଖୋଜ ଖବର ମିଳେ ଯୋଗାଯୋଗ କରିବାକୁ ସମସ୍ତ ସୋସିଆଲ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ।